DSC ହାୟ ହାୟ, DSC ହାୟ ହାୟ, ଶିକ୍ଷାମନ୍ତ୍ରୀ ହାୟ ହାୟ। ଶିକ୍ଷା।
ଭୁବନେଶ୍ୱର ରାଜରାସ୍ତାରେ ଆମେ ସମସ୍ତେ ଆଜି ଆସିକି ଏଠି ଠିଆ ହେଇଛୁ ଯେ ଦୁର୍ନୀତିର କଷାଘାତରେ ଆମେ ସମସ୍ତେ ପୀଡ଼ିତ ହେଇଯାଇଛୁ। ଆମ କଥା କେହି ବି ଶୁଣୁନାହାନ୍ତି। ଯୋଗ୍ୟ ପ୍ରାର୍ଥୀ ହେଇଥାଇକିରି ବି ଆମେ ଯଦି 150ରୁ 92 ପରସେଣ୍ଟାଇଲ୍ ରଖି ମଧ୍ୟ, ଆମେ 93 ପରସେଣ୍ଟାଇଲ୍ ରଖି ମଧ୍ୟ ଆଜି ଆମେ ଘରେ ବସୁଛୁ। ଆଉ କାଲି ସକାଳୁ ଯେଉଁମାନେ OSSTET ବି ପାସ୍ କରିବା ପାଇଁ ଯୋଗ୍ୟତା ନଥିଲା, ସେମାନଙ୍କ ପାଖରେ OSSTETର ମାର୍କ ବି କମେଇ ଦିଆଗଲା। ସେଇ ଅନୁସାରେ ପିଲାଙ୍କର ସଂଖ୍ୟା ବଢ଼ିଲା, ଯେଉଁଟାକି ସେମାନଙ୍କୁ ବିଜନେସ୍ କରିବା ପାଇଁ ସୁବିଧା ହେବ। ଏହା ହେଉଛି ଗୋଟିଏ ମାତ୍ର ଲକ୍ଷ୍ୟ ସେମାନଙ୍କର ଥିଲା। ଆଉ ଯେତେବେଳେ ବିଜନେସ୍ କରିବାର ଲକ୍ଷ୍ୟ ସେମାନଙ୍କର ସଫଳ ହେଇଗଲା, OSSTET mark କମେଇ ଦେଇକି OSSTET ରହିଲା ଗୋଟେ ସାଇଡ଼୍, କିନ୍ତୁ ଇନିସିଆଲ୍ ଆପଏଣ୍ଟମେଣ୍ଟ ମାନେ ଟିଚର ଆପଏଣ୍ଟମେଣ୍ଟ କରିବା ପାଇଁ ସେମାନଙ୍କର ପ୍ରକ୍ରିୟା ଆରମ୍ଭ ହେଲା ଲାଞ୍ଚ ନେବା, ଯେଉଁଟାକି 10ରୁ 15 ଲକ୍ଷ ଟଙ୍କା ସମସ୍ତଙ୍କୁ ମଗାଗଲା। ଆଉ ସେଇ ଯେଉଁ ପିଲାମାନେ ପାଠ ନ ପଢ଼ିକି ସେମାନେ ରଖିଛନ୍ତି 99 ପରସେଣ୍ଟାଇଲ୍, ଆଉ ଆମମାନଙ୍କ ଭଳିଆ କିଛି ପିଲା ପାଠ ପଢ଼ି ପଢ଼ିକି ଆମେ ରଖିଛୁ 92 ପରସେଣ୍ଟାଇଲ୍। ଆଉ ଏହା ବି ସମ୍ଭବ ନୁହେଁ ଯେ ହ୍ୟୁମାନ୍ ବ୍ରେନ୍ କେବେ ବି 150ରୁ 150 ବା 147 ଠିକ୍ କରିପାରିବ ନାହିଁ, କାହିଁକିନା ସମସ୍ତଙ୍କ ପାଖରେ ଗୋଟେ ଏକ୍ଜାମ୍ର ପ୍ରେସର୍ ଥାଏ। ଆଉ ଏବେ ଯେଉଁ ପିଲାଙ୍କୁ ଦିଆଯିବ ଆପଏଣ୍ଟମେଣ୍ଟ ଟିଚରର ପୋଷ୍ଟିଂ, ସେମାନଙ୍କୁ ଦେବା ପୂର୍ବରୁ ଯଥାଯଥ ଆମର ତଦନ୍ତ କରାଯାଉ CBI ମାଧ୍ୟମରେ, ଯେତେ ଜଣ ଇନଭଲ୍ଭ ଅଛନ୍ତି। ଯେମିତି ମୁଁ କହିଲି ଯେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ଏଇ କ୍ଷେତ୍ରରେ ସମସ୍ତେ ଇନଭଲ୍ଭ ଅଛନ୍ତି, ପିଲାଠାରୁ ଆରମ୍ଭ କରିକି ଦଲାଲ ଠାରୁ ଆରମ୍ଭ କରିକି ଉଚ୍ଚସ୍ତରୀୟ ଅଧିକାରୀ ମଧ୍ୟ ଥାଇପାରନ୍ତି। ମୁଁ କାହାକୁ ଇଙ୍ଗିତ କରି କହୁନି, ସେମାନେ ମଧ୍ୟ ଇନଭଲ୍ଭ ଅଛନ୍ତି। କାହିଁକିନା ଯଦି ନିଜ ଘରୁ ଚୋରି ହୁଏ, ଯଦି ନିଜେ ନ ଜାଣିପାରିଲେ, ତାହେଲେ ଆଉ କିଏ ଭରସା ଦେବ ଆମକୁ? ଆମେ ତ ସାଧାରଣ ଶିକ୍ଷାର୍ଥୀ ବା ପ୍ରାର୍ଥୀ, ଆମେ କେବଳ ଫର୍ମ ଫିଲ୍ଅପ୍ କରିବୁ ଆଉ ପରୀକ୍ଷା ଦେବୁ।
ଯେଉଁ ଏକ୍ଜାମଟି 2022 ମସିହାରେ ଇନିସିଆଲ୍ ଆପଏଣ୍ଟମେଣ୍ଟ କଣ୍ଡକ୍ଟ କରୁଛି ଆମର DSC।
ନାହିଁ, କାହିଁକିନା ଆମେ ସମସ୍ତେ 100% ଆମେ 200% ଡାକିବାର କାରଣ ଆମେ ଚାକିରି ବ୍ୟାପକ ଦୁର୍ନୀତି 100ରୁ 100% ଯାହା ଫଳରେ କି ମେଧାବୀ ଛାତ୍ରମାନେ
DSC ଦ୍ୱାରା ଆମେ ପ୍ରାୟ ମୋଷ୍ଟ ଅଫ୍ ମାନେ କୁହନ୍ତୁ 20 25 ଥର ଆମେ ଆସି ହେଇସାରିଲେଣି, ଆମେ ହେଇସାରିଲୁଣୁ, ଯାହାର ରେଜଲ୍ଟ କିଛି ବି ଜଣାପଡ଼ୁନି, ଜିରୋ କହିଲେ ଚଳେ। ଶୁଣୁନାହାନ୍ତି ଟୋଟାଲି, ମାନେ ଖାତିର ଯାହା ତମେ whatever you are done, don't care, ଏସବୁ ବଗେରା କହୁଛନ୍ତି।
high court
ତମେ ଯାଅ, ହାଇକୋର୍ଟ ଯାଅ, ସୁପ୍ରିମକୋର୍ଟ ଯାଅ, ଯାହା କରିବା କଥା କୁହାଯାଅ।
କାହିଁକିନା ସେମାନେ ହେଇଛି ଚାକିରି ଶିକ୍ଷକ ଯଦି 100ରୁ 100% ବାହାର କରିଦେବ, 1% ବି କେବେ ବି ପସିବଲ୍ ନୁହଁ।
DSC ପ୍ରଥମେ ଆମେ ଯାଇଛୁ, ସେଠି ଆମର କିଛି ଶୁଣିଲେନି ଗୁହାରି। ଦେନ୍ ଆମେ ଗଲୁ ଶିକ୍ଷାମନ୍ତ୍ରୀ ପାଖକୁ, ମାନ୍ୟବର ସମୀର ଦାସ ମହାଶୟକୁ କହିଲୁ।
ଆମେ ବି 95% ମାର୍କ ରଖିକି ଆମେ ବି କହୁଛୁ, ଗ୍ୟାରେଣ୍ଟି ଦେଉଛୁ, ଆମର ଅଗଷ୍ଟ ମାସରେ ସରକାର ବାହାର କରିବେ, ଯେଉଁଟା ବାହାରିବ।
ସିଏ ଆମକୁ କହୁଛନ୍ତି ଗ୍ରିଭାନ୍ସ ଜଣାଅ। ଅବଭିୟସଲି ଯାହା ପ୍ରୋସିଡ଼ିଓର ଆମେ ଗ୍ରିଭାନ୍ସ ଜଣେଇଛୁ, କିନ୍ତୁ ସେଠିରେ ବି ଆମେ ଫେଲ୍ ମାରିଲୁ।
କିନ୍ତୁ ଆମେ ସରକାରକୁ କହୁଛୁ, 90% ମାର୍କ ପିଲା ହେଇକି ଆମେ ସେ ଗ୍ୟାରେଣ୍ଟି ଦେଇପାରିବୁନୁ, କାହିଁକିନା ଅଗଷ୍ଟରେ ଆମେ 100ରୁ 100 ରଖିବୁ।
ଦେନ୍ ଆମେ ଅପରାଜିତା ମ୍ୟାମ୍ଙ୍କୁ ଯାଇଥିଲୁ, ଯିଏ ଆମର ସେ ଯେଉଁ ଶିକ୍ଷା ସଚିବ ଥିଲେ। ଆମର ଆଶା ବିଶ୍ୱାସ ଥିଲା ସିଏ ଆମକୁ କୋଅପରେଟ୍ କରିବେ। ଆମକୁ ଲାଗୁଛି ବି ସେ ଆମକୁ କୋଅପରେଟ୍ କରିବେ, କାରଣ ସେ ଉପାଧିରେ ରହିଛନ୍ତି।
କାହିଁକିନା ପିଲାମାନେ ଏତେ।
ଯେଉଁ 6 ମାସ ସେ ରହିଥିଲେ, ସେ ଟୋଟାଲି ଘାଣ୍ଟି ଦେଇଛନ୍ତି, ମାନେ ମୂଳରୁ ଉପର ଲେଭେଲ୍ ପର୍ଯ୍ୟନ୍ତ ସମସ୍ତେ ଡରିଲେ। ସେଥିଲାଗି ତ ତାଙ୍କୁ ଟ୍ରାନ୍ସଫର୍ କରାଗଲା ପଞ୍ଚାୟତ ଡିପାର୍ଟମେଣ୍ଟକୁ। ଆକ୍ଚୁଆଲି ମୋତେ କହିଲେ ମୁଁ ତାଙ୍କର, ସିଏ ମୋର ଆଇଡ଼ିଆଲ୍।
ଶୁଣନ୍ତୁ, ଦୈନିକ 11,000 ପୋଷ୍ଟ ଆମର ବାହାରୁଥିଲା, ସବୁ
ସେଇଭଳିଆ ନାରୀ ଆଜିକାର ଯୁଗରେ ନିହାତି ରହିବା ଦରକାର।
ସବୁ ପିଲାଙ୍କର। ତ ତା ଭିତରୁ ମୁଁ ଜଣେ ଇନିସିଆଲ ଗୋଟେ ଛୋଟିଆ ମୁଁ ଆମ ପୋଷ୍ଟ ଭିତରେ ମୋର ଅଧିକ ନଲେଜ ଅଛି।
କହୁଛନ୍ତି ନାରୀ ପ୍ରଗତିଶୀଳ ହେଲା, ନାରୀ ଆଗଉଛି, କାହିଁ ହେବନି? ଡେଫିନେଟଲି। ଆଉ ଗୋଟେ କଥା ଶୁଣାଯାଉଛି, ମୁଁ ଯେଉଁ ଶୁଣୁଛି କ'ଣ ମୋ ସରକାର, 5T ଏସବୁ ଯୋଜନା କେତେ ଦୂର ସୁଦୂର ତାର ସଫଳତା ପାଉଛି, ମୋତେ ତ କାହିଁ ଜମାରୁ ଲାଗୁନି।
ସବୁ ପୋଷ୍ଟରେ ପିଲାମାନେ ଟପରିଂ କରିଛନ୍ତି। ଯେହେତୁ ଆମ ପୋଷ୍ଟ ହେଇଛି 1, ତେଣୁ ସବୁ ପୋଷ୍ଟରେ ସେଇ ଘୋଟାଲା ହେଇଛି।
କାରଣ ରିସେଣ୍ଟ ସେଇଟା ଆମେ ତା ଦେହର ମାନେ ଆମେ ତାର ଫେସ୍ କରୁଛୁ ତାର ପ୍ରୋବ୍ଲେମ୍ ସବୁ।
ତ ପୋଷ୍ଟ ବିଷୟରେ ମୁଁ ଏତିକି କହିବି, ଆମର 1753 ପୋଷ୍ଟ ବାହାରିଥିଲା।
ଏଇ ଯେଉଁ ଏକ୍ଜାମ୍ ହେଇଛି ଆମର ମାଧ୍ୟମିକ ଶିକ୍ଷକ ଯେଉଁ ଯୋଗ୍ୟତା ଆମର ଟେଷ୍ଟ କରାଯାଇଥିଲା 2022 ମସିହାରେ, ଆମେ ତା ଦେହରେ ଆପିୟର କରିଥିଲୁ ବହୁତ ମୋଷ୍ଟ, ମାନେ ଯେତେ ବି ଆମେ appear କରିଥିଲୁ, କ'ଣ ହେଇଛି ନା ରେଜଲ୍ଟ ତାର ପ୍ରୋସିଡ଼ିଓର କିଛିଟା ଅଛି।
1753ରୁ ଆମର ଜେନେରାଲ ପୋଷ୍ଟ ହେଲା 201, ଆଉ SC ହେଲା 81ଟା, ଆଉ ST ହେଲା 422ଟା, ଆଉ SC ହେଲା 927ଟା ପୋଷ୍ଟ।
ବିଫୋର୍ ତୁମେ ଏକ୍ଜାମ୍ CBTରେ ବସିବା ପୂର୍ବରୁ ତୁମକୁ ଗୋଟେ OSSTର ଟିଚର ଏଲିଜିବିଲିଟି ଟେଷ୍ଟ କରାଯିବ।
ତ ଆ ଭିତରୁ ସରକାର ବର୍ତ୍ତମାନ ପାଇଁ ଆମର ମାତ୍ର 900 ପିଲାଙ୍କୁ 800 ନା 900 ପିଲାଙ୍କୁ 1753 ପୋଷ୍ଟ
ତାର ପର୍ଟିକୁଲାର କ୍ୱାଲିଫାଇଂ ନେଚର ଅଛି। ସପୋଜ ଧରି ନିଅନ୍ତୁ ଜେନେରାଲ କାଟାଗୋରୀ 68, ସେତିକି ଜଣେ ପିଲା ରଖିଲେ ସେ କ୍ୱାଲିଫାଇ ହେବ, ଦେନ୍ CBT appear କରିବ।
900 ପୋଷ୍ଟରେ ସିଲେକ୍ସନ୍ କରିଛନ୍ତି ସରକାର।
କିନ୍ତୁ ଆମେ କ'ଣ କହିବୁ, ବହୁତ ଦୁଃଖର କଥା, ଦୁଃଖ ଲାଗୁଛି।
ତା ଭିତରେ
ଆମର ବି ସେ ଭାଇ ଭଉଣୀ ସାଙ୍ଗସାଥି, ସେ ପିଲା 40 ରଖିଛନ୍ତି, CBTରେ ଆସିକି ରଖିଲେଣି 140 କି 146 ରଖିଛନ୍ତି।
ପିଲା ସେମାନେ ମାତ୍ର 600 ପିଲାକୁ ସେମାନେ ସିଲେକ୍ସନ୍ ହେଇଛନ୍ତି, ବଟ୍ not posting, କାହିଁକିନା ପୋଷ୍ଟିଂ ମାତ୍ର ସେଇ 281 ଥିଲା, ତା ଭିତରେ ବି କମିଛି।
ଆରେ ପ୍ରଥମେ ସେଇ ସିଲାବସ୍, OSSTର ସିଲାବସ୍ ଯାହା, ଆମର ମେନ୍ CBTର ସିଲାବସ୍ ବି ସେଇଆ।
ତ ଆମକୁ କହିବା କଥା, ସରକାର ପୋଷ୍ଟ ବାହାର କରିଲେ 1753 ପୋଷ୍ଟ, ତାକୁ ପରସ୍ପର
ସେଇ ପିଲା, ସେ ଜଣେ ପିଲା ଯଦି 40 ରଖିପାରୁଛି, କେମିତି is it possible 140 କି 146 ରଖିବ, ମୋତେ କୁହନ୍ତୁ।
ପରସ୍ପରଙ୍କ ଆଧାରରେ ସେ ପ୍ରମାଣ ଆମ ମଧ୍ୟରେ ଲାଗିଛି।
ହେଲା କ'ଣ, କୋରାପୁଟ ଡିଷ୍ଟ୍ରିକ୍ଟର ଯେଉଁ ପିଲାଟି ଅଛି, ସିଏ ଆମ ଟପର କରିଛି।
ଡିଏସ୍କୁ ପ୍ରୋଭାଇଡ଼ କଲେ
100-150ରୁ ସବୁ ଆମର ଫୁଲି ମାର୍କ ହେଉଛି 150, 150ରୁ 140 ମାନେ କ'ଣ?
ଆମର ସବୁ ସୁସ୍ଥତା ଅଛି, ଦରକାର
ତାର ପୁଣି ନେଗେଟିଭ୍ ମାର୍କିଂ ଥାଇ, ନେଗେଟିଭ୍ ମାର୍କିଂ ଥାଇ ସେ ଯେତେ ପିଲା ଟ୍ୟାଲେଣ୍ଟେଡ଼ ଥାଉ, ତାର IQ level ଯେତେ ବି ହାଇ ହଉ, ସେ it is quite impossible.
ନା ବର୍ତ୍ତମାନ transaction ସେସବୁ ଜିନିଷ।
ଯେ ଆପଣ ଭାବୁନାହାନ୍ତି
ତ ବାଦ
ହଁ,
ଯୋଗ୍ୟତା ମାପକାଠି ବର୍ତ୍ତମାନ ପଇସା,
ଯେଉଁମାନଙ୍କର ଇନଭଲ୍ଭ
ହଁ, ଶୁଣ, ହଁ, ସେଇଟା ତ ମୂଳ କାଠି ନା।
ପଇସା ହେଲେ ଚାକିରି ମିଳିବ, ନହେଲେ ନାହିଁ।
କୁହନ୍ତି ନା, ଧନ ଜିତି ନିଏ ମନ।
ପିସିଏମ୍ ସାର୍ ଗୋଟେ କାଲକୁଲେଟର ପାର୍ଟ, ସେଥିରେ ବି ମାର୍କ ରଖିବ। ନେଇକି କାମ କରିବା ପାଇଁ ତା 10 100% ଆଉ ଗ୍ରୁପ୍ ବି ଅଛି, 2%
ଆକ୍ଚୁଆଲି ସତ କଥା କହିଲେ ଧନ ଜିତି ନିଏ ମନ। ମୂଳରୁ ଧନ ଯାହା ପାଖରେ ଅଛି, ନିହାତି ଛୋଟରୁ ବଡ଼ କ'ଣ, ଯିଏ ପାର୍ଟି ପାୱାର ଉପରେ ଥିବ, ମନି ପାୱାର, ସେ ନିହାତି ଜିତିବ। ଆମେ ନିଜ ଯୋଗ୍ୟତା ବଳରେ ଏ ପର୍ଯ୍ୟନ୍ତ ପହଞ୍ଚିଛୁ। ଛୋଟବେଳୁ ଆମ ବାପା ମା ବହୁତ କଷ୍ଟ, ବିଭିନ୍ନ ବ୍ୟାକଗ୍ରାଉଣ୍ଡ ଆସୁ, କିଏ ପୁଅର ଲେଭେଲ୍ ହଉ, କିଏ ମିଡ଼ିଲ୍ କ୍ଲାସ୍ର ହଉ, ହାଇ ଲେଭେଲ୍ ପିଲା ବି ଅଛନ୍ତି। କିନ୍ତୁ ମୁଁ କହୁଛି ବହୁତ ଦୁଃଖର କଥା, ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବିଲଙ୍ଗ କରୁଛି। ମୋ ବାପା ମୋତେ ବହୁତ କଷ୍ଟରେ ପାଠ ପଢ଼େଇଛନ୍ତି। ତାଙ୍କର ଆଶା ଅଛି ମୋ ଝିଅ ବଡ଼ ହେଲେ କିଛି କରିବ। ହେଲା, ମୁଁ ପଢ଼ିଛି, ମୋ ବିଏଡ଼୍ କୋର୍ସରେ ମୁଁ ନିଜେ ଜାଣିଛି ଏଜୁକେସନ୍ is investment. ହେଲା, ମୁଁ ଯେଉଁଟା ଇନଭେଷ୍ଟ କରିଛି ତାକୁ ବାପସ ପାଇବି। ସେଇଟା ମୋ ନିଜ ମୋ ଉପରେ ମୁଁ ନିଜେ ସେଲ୍ଫ ରିଲାଏଣ୍ଟ। ମୁଁ ନିଜେ ବି କହୁଛି କନଫିଡେଣ୍ଟଲି, ମୁଁ ଡେଫିନେଟଲି ମୁଁ ଯେଉଁଟା ଅର୍ଜନ କରିଛି, ମୋତେ ଯେଉଁ ମୋ ଗୁରୁ ଶିକ୍ଷା ଦେଇଛନ୍ତି, ମୁଁ କେବେ ହାର ମାନିବିନି।
ସରକାରଙ୍କ ପାଖରୁ
ହେଲା, ମୁଁ ଯେଉଁ ଆଶାଟା ଆମେ ସମସ୍ତେ ଏଇ ଭାଇ ଭଉଣୀମାନେ ଯାହା ବି ଆଶା ରଖିଛୁ ସରକାରଙ୍କ ପାଖରେ, ତମେ ଯଦି ସତ୍ୟ, ଆମେ ଶୁଣିଛୁ ଧର୍ମର ଯୁଗ ଯୁଗ ଜୟ, ସତ ଯଦି ମୋ ସରକାର ସତ୍ୟ ହେଇଥିବ, ନବୀନ ସରକାର ଯଦି ସତ୍ୟରେ ଥିବେ, ଯଦି ଆମ ଦୁଃଖ ଶୁଣିପାରୁଥିବେ, ଆମେ ଯଦି ଏ କଷ୍ଟ ବଳରେ ନିଜ ଟ୍ୟାଲେଣ୍ଟ ଶୋ କରି ଏପର୍ଯ୍ୟନ୍ତ ଆସିପାରିଥିବୁ, ଯାହା ବି ଆମେ ସ୍କୋର କରୁଛୁ, କିଛି ଖରାପ ସ୍କୋର କରିନୁ, 90 ଏବଭ ପିଲା ଆମେ ସବୁ ରଖିଛୁ। ସେଠି ଯଦି ଫେଲ୍ ମାରିଛି ମାନେ 60 ପିଲା ଯିଏ ପଢ଼େଇବାକୁ, what are the quality they have?
ଯଦି ନ ପାଇଲ?
ହଁ, ଯଦି ନ ପାଇଲ ଆମେ ରାଜରାସ୍ତାରେ ଏମିତି ଆମେ ଷ୍ଟ୍ରାଇକ୍ ବଗେରା କରିବୁ। ଦରକାର ପଡ଼ିଲେ ଆମେ ମିନିଷ୍ଟର ଅଫ୍ ଏଜୁକେସନକୁ ଯିବୁ, ଦରକାର ପଡ଼ିଲେ ମୋଦି ସାର୍ଙ୍କ ପାଖରେ ଆଶ୍ରୟ ନେବୁ, ଇଭେନ୍ ରାଷ୍ଟ୍ରପତିଙ୍କ ପାଖରେ ଦ୍ୱାରସ୍ଥ ବି ହେବୁ। ଶେଷ ବେଲେ ଆତ୍ମହୁତି ଦେବୁ। ଏତିକି ମୋର ଗୁହାରି ବି ପ୍ରାର୍ଥନା ସିବିଆଇ। ଆଉ ମୋଷ୍ଟଲି ମୁଁ ଏହା କହିବାକୁ ଚାହୁଁଛି, ଏସବୁ ପ୍ରୋସେସିଂ ବନ୍ଦ ଯଥାଶୀଘ୍ର କରାଯାଉ। ସିବିଆଇ ତଦନ୍ତ ତାର ଜରୁରୀ, ନିହାତି ନିହାତି ଜରୁରୀ, ନହେଲେ ଆମେ ହେଲା
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୱିଦାଉଟ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହେଲ୍ପରେ କିଛି ବି କରିହବନି।
କିଛି ହେବନି।